ବିଭିନ୍ନ ସମସ୍ୟା ନେଇ ଜଳେଶ୍ବର ସରପଂଚ ସଂଘ ସହିତ ପ୍ରଶାସନିକ ସ୍ତରୀୟ ବୈଠକ। ଆଜି ଦିନ 10 ଘଟିକା ସମୟରେ ଜଳେଶ୍ବର ସରପଂଚ ସଂଘର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଜଳେଶ୍ବର ସରପଂଚ ସଂଘର ସଭାପତି ଅରୁଣ କୁମାର ସେନାପତିଙ୍କ ନେତୃତ୍ୱରେ ଏକ ପ୍ରଶାସନିକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନରେଗା ଲିଙ୍କ ଜବ୍ କାର୍ଡ ଟଙ୍କା ସଠିକ୍ ଭାବେ ପେମେଣ୍ଟ ହେଉନାହିଁ, ବିଡିଓଙ୍କ ଆକାଉଣ୍ଟ ଦସ୍ତଖତ ସମ୍ବନ୍ଧରେ ବିଭିନ୍ନ ଆଲୋଚନା, ଆବାସ ଯୋଜନା ପ୍ରଦାନରେ ସରପଞ୍ଚଙ୍କ ଭାଗିଦାରୀ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ସରପଞ୍ଚମାନଙ୍କୁ ବେଖାତିର କରିବା, ନୂଆ ଆକ୍ସନ ପ୍ଲାନ୍ ବିଡିଓଙ୍କ ସ୍ୱୀକୃତିରେ ବିଳମ୍ବ କାହିଁକି, ପିଓ, ଏଡିଓ ଓ ଜିଆର୍ଏସ୍ ସରପଞ୍ଚମାନଙ୍କୁ ପ୍ରତ୍ୟେକ କାମରେ ବୁଝାଇବା ଓ ବୁଝିବା କଥାକୁ ଗୁରୁତ୍ୱ ପ୍ରଦାନ କରିବା, ପଞ୍ଚାୟତ ଫାଇଲକୁ ଏତେ ଟଙ୍କା ପିସି ବାବଦରେ ବ୍ଲକ କାଟୁଛି କାହିଁକି, ପାନୀୟ ଜଳ ପ୍ରକଳ୍ପ, ବିଦ୍ୟୁତ ଶୁଳ୍କ ପ୍ରସଙ୍ଗ ସହ ଡ୍ରାଇଭରମାନଙ୍କର ଦରମା ସମ୍ବନ୍ଧରେ ଏପରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ବୈଠକରେ ବିଡିଓ ପୁନମ ରାଉତ, ଏବିଡିଓ ମାୟାଧର ମଲ୍ଲିକ, ଜିପିଡିଓ ମନୀଷା ଚକ୍ରବର୍ତ୍ତୀ, ବ୍ଲକ ପ୍ରକଳ୍ପ ସଂଯୋଜକ ଶର୍ମିଷ୍ଠା ଆଚାର୍ଯ୍ୟ, ଜଳ ପରିମଳର ଜୁନିୟର ଇଞ୍ଜିନିୟର ନିତ୍ୟାନନ୍ଦ ପାତ୍ର ଯୋଗଦେଇ ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଆଲୋଚନା କରିଥିଲେ।
ଜ୍ୟୋତିର୍ମୟ ଆଚାର୍ଯ୍ୟ, ସରପଞ୍ଚ, ଫୁଲୁଡ଼ା ଗ୍ରାମ ପଞ୍ଚାୟତ। ଆମେ ଆଜି ଯେଉଁ ମିଟିଂରେ ଡାକିଥିଲେ ସରପଞ୍ଚ ସଂଘ ତରଫରୁ, ଏଠି ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଲା। ବିଡ଼ିଓ ଏବଂ ଏବିଡ଼ିଓ, ଆମ ଜିପିଡିଓ ସମସ୍ତେ ଉପସ୍ଥିତ ରହିଲେ ଏବଂ ଆମ ଆରଡବ୍ଲ୍ୟୁଏସ୍ଏସ୍ରେ ବି ଜେଇ ଆସିଥିଲେ। ମୋଟାମୋଟି ବହୁତ ଆଲୋଚନା ହେଲା ଏବଂ ବିଡ଼ିଓ ମଧ୍ୟ କହିଛନ୍ତି ସବୁଗୁଡ଼ା ସମସ୍ୟାର ସମାଧାନ କରିବେ। ଆକୁ ସରପଞ୍ଚ ମାନେ କେମିତି ଭଲ ଭାବରେ କାମ କରିପାରିବେ ଏବଂ ଲୋକଙ୍କ ସହ ଯେଉଁ ସମସ୍ୟା ରହୁଛି ତାକୁ ସମାଧାନ କରିବେ, ସବୁ ବିଡ଼ିଓ କହିଛନ୍ତି ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମ ବିଡ଼ିଓ ଏସବୁ ପଦକ୍ଷେପ ନେବେ।
ମୋ ନାଁ ହେଉଛି ଅରୁଣ ସେନାପତି। ମୁଁ ଜଳେଶ୍ୱର ସରପଞ୍ଚ ସଂଘର ସଭାପତି ଅଛି।
ଆଜି ହଠାତ୍ ଜଳେଶ୍ୱର ପରିସରକୁ ବିଡ଼ିଓଙ୍କ ଦ୍ୱାରା କ'ଣ ଆଲୋଚନା ହେଲା, କ'ଣ ବିଡ଼ିଓ ଆନ୍ସର ଦେଲେ?
ନାଇଁ, ଏଇ ମିଟିଂଟା ବହୁତ ଦିନରୁ ହବାର ଥିଲା, କିନ୍ତୁ ନିର୍ବାଚନ ପାଇଁ ହେଇପାରିନଥିଲା। ଆମର ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ ଜନସାଧାରଣଙ୍କର କିଛି ସମସ୍ୟା ନେଇକି ସେ ଆଜି ବିଡ଼ିଓଙ୍କ ସହିତ ଗୋଟେ ଆଲୋଚନାରେ ଆମେ ସବୁ ସରପଞ୍ଚ ମାନେ ବସିଥିଲୁ।
କ'ଣ ତାକୁ
ଆଉ ମୁଖ୍ୟତଃ ଏଥିରେ ଥିଲା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀ ମାନେ ତାଙ୍କର ଜବ୍ କାର୍ଡ ପଇସା ଆଦୌ ପାଇପାରୁନାହାନ୍ତି, ସେ ବିଷୟରେ ଆଲୋଚନା କରିଥିଲୁ ଏବଂ ବିଡ଼ିଓ ମହାଶୟ ସେ ଆମକୁ ଆଶ୍ୱାସନା ଦେଲେ ଯେ ସେମାନଙ୍କ ପେମେଣ୍ଟ କେମିତି ଠିକଠାକ ହେବ। ପାନୀୟ ଜଳର ଯେଉଁ ସମସ୍ୟା, ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା ହେଲା ଏବଂ ଇଲେକ୍ଟ୍ରିସିଟି ବିଷୟରେ ମଧ୍ୟ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା ଆଜି କରାଗଲା। ଏବଂ ପଞ୍ଚାୟତର ଯେଉଁମାନେ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର, ସର୍ବ ସଦସ୍ୟ, ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେ ବାବଦରେ ମଧ୍ୟ ବିଡ଼ିଓଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ମଧ୍ୟ ତାର ସମାଧାନ ରାସ୍ତା ଆମକୁ ଦେଖେଇଛନ୍ତି। ଏବଂ କୃଷି ଦିଗରେ ଯେଉଁ ଜଳେଶ୍ୱର ବ୍ଲକରେ ସମସ୍ୟା ମାନ ଦେଖାଯାଉଛି, ଚାଷ ଚାଲିଗଲା ପରେ ଯେଉଁ ସବୁ ଫ୍ୟାସିଲିଟି ମିଳୁଛି, ସେସବୁ ବାବଦରେ ଟିକେ ଆଲୋଚନା ହେଲା। ତେଣୁ ସେସବୁ ସମସ୍ୟା ବାବଦରେ ମଧ୍ୟ ବିଡ଼ିଓ ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସରପଞ୍ଚ ଅଜୟ ମହାନ୍ତି, ବିଷ୍ଣୁପଦ ପାତ୍ର, ଜ୍ୟୋତିର୍ମୟ ଆଚାର୍ଯ୍ୟ, ଲୋପାମୁଦ୍ରା ରାଉଳ, ଘନଶ୍ୟାମ ପାତ୍ର, ତପନୀ ଭୂୟାଁ, ସସ୍ମିତା ବାରିକ, ପୁଷ୍ପଲତା ଦାସ, ମଧୁସ୍ମିତା ବେହେରା, ଜୟକୃଷ୍ଣ ଅଣ୍ଡିଆ, ଚଞ୍ଚଳା ସେଠୀ, ଚନ୍ଦ୍ରକାନ୍ତ ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ଜୟନ୍ତୀ ପରିଡ଼ା, ସବିନୀତା ଦତ୍ତ, ପଦ୍ମାବତୀ ବେହେରା, ଗିରିଜା ଶଙ୍କର ସାସମଲ ପ୍ରମୁଖ ସରପଞ୍ଚମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ, ବର୍ତ୍ତମାନର ସରପଞ୍ଚ ପ୍ରତିନିଧି।
ଆଜି କ'ଣ ସମସ୍ୟା ବିଷୟରେ ଆଲୋଚନା କରାଗଲା?
ସମସ୍ୟା ଆଜି ଆମେ ଜଳେଶ୍ୱର ବ୍ଲକର କନଫରେନ୍ସ ହଲରେ ଆମର ସଭାପତି ଅରୁଣ ସେନାପତିଙ୍କର ଅଧ୍ୟକ୍ଷତାରେ ଆଜି ଏକ ମିଟିଂ ଆହ୍ୱାନ କରାଯାଇଥିଲା। ଜଳେଶ୍ୱର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ସରପଞ୍ଚ ମାନେ ଏଠାରେ ଉପସ୍ଥିତ ଥିଲେ। ମୁଖ୍ୟତଃ ଆମର 20-25ଟା ଏଜେଣ୍ଡା ଥିଲା। ସେ 20-25ଟା ଏଜେଣ୍ଡା ପ୍ରସଙ୍ଗରେ ଆମର ୱାନ୍ ବାଇ ୱାନ୍ ଏଜେଣ୍ଡା ଆମେ ବିଡିଓଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆପଣଙ୍କର ପଞ୍ଚାୟତ ସ୍ତରରେ ବିଭିନ୍ନ ଇସ୍ୟୁ ଗୁଡାକ ଆମେ ରାଇଜ୍ କଲୁ। ମୁଖ୍ୟତଃ ମନରେଗା ଯୋଜନାରେ ପଇସା ହିତାଧିକାରୀ ମାନଙ୍କୁ ଯାଉନାହିଁ। ଜବ୍ କାର୍ଡ ଯେଉଁ ପେମେଣ୍ଟଟା, ସେଟା ସମ୍ପୂର୍ଣ୍ଣ ଭାବରେ ଲୋକମାନେ ହତୋତ୍ସାହିତ ହେଉଛନ୍ତି, ତାଙ୍କୁ ପେମେଣ୍ଟ ଯାଉନାହିଁ। ଦ୍ୱିତୀୟତଃ ଆପଣଙ୍କର ଜିଆର୍ଏସ୍, ଏଡିଓ, ପିଓ ସେମାନେ ମାନେ ପଞ୍ଚାୟତ ଅଫିସ ସବୁଦିନ ଖୋଲିବେ ଏବଂ ଆଟେଣ୍ଡାନ୍ସ ଆଟେଣ୍ଡ କରିବେ ଏବଂ ଯାହା ବି କିଛି ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ କରିବେ, ସରପଞ୍ଚ ସହିତ ୱେଲ୍ କୋଅର୍ଡିନେଟ କରିକି ସେମାନେ କାର୍ଯ୍ୟକ୍ରମ କରିବେ। ଏବଂ ଏଗ୍ରିକଲଚର ଏବଂ ହର୍ଟିକଲଚର, ଯେଉଁ ଉଦ୍ୟାନ ବିଭାଗ ଏବଂ କୃଷି ବିଭାଗ ତରଫରୁ ଯେଉଁ ଆପଣଙ୍କର ଜଳେଶ୍ୱର ବ୍ଲକରେ ଯେଉଁ ମାନେ ପିଆରଆଇ ମେମ୍ବରକୁ ବେଖାତିର କରାଯାଉଛି, ସେ ପ୍ରସଙ୍ଗ ଆଜି ଉଠେଇ ଆମେ ବହୁତ କଥା ଆମେ ବିଡିଓ ମହୋଦୟଙ୍କ ସହିତ ହେଲୁ। ଆଉ ସେ ବି କହିଛନ୍ତି, ନେକ୍ସଟ ବୈଠକରେ ଆମେ ଏଗ୍ରିକଲଚର ଏବଂ ହର୍ଟିକଲଚର ଅଫିସରଙ୍କୁ ଆମ ସହିତ ଦେଖା କରି କାମ କରାଇବେ। ଏମିତି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଛି। ଆପଣଙ୍କର ସରପଞ୍ଚ ମାନଙ୍କର ଅନରିୟମ କଥା ଆଲୋଚନା ହେଇଛି ଏବଂ ଆପଣଙ୍କର ପାନୀୟ ଜଳର ଯୋଉ ଦୁରାବସ୍ଥା, ଯୋଉ ପାନୀୟ ଜଳ ଆଜି ବହୁତ ବିପଦମୁଖୀ ହେଇଛି। ଗାଁରେ ପାଇପ ଲାଇନ କରାଯାଇଛି, ପାଣି ଟାଙ୍କି କରାଯାଇଛି, ଠିକାଦାର ପାନୀୟ ଜଳ ବିଭାଗର ବିଭାଗୀୟ ଅଧିକାରୀକୁ ଶୁଣୁନାହାନ୍ତି, ପଞ୍ଚାୟତର ସରପଞ୍ଚକୁ ଶୁଣୁନାହାନ୍ତି, ବିଡିଓଙ୍କୁ ଶୁଣୁନାହାନ୍ତି। ସେଥିପାଇଁ ଏ ମିଟିଂ ଆଜି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଟା ଥିଲା ଯେ ପାନୀୟ ଜଳ ସୁସ୍ଥ ଭାବରେ, ନିରାମୟ ଭାବରେ ଲୋକମାନେ କେମିତି ପାଇପାରିବେ, ଏଇ କଥାକୁ ନେଇ ଆଜି ଆଲୋଚନା ଚକ୍ର ବେସିକାଲି ପର୍ଯ୍ୟବେସିତ ଥିଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।